ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog। ଆଉ ଆଜି ଆମେ ପୁରା ଯିବା ଦେଖିବା ସମସ୍ତଙ୍କ। ପ୍ରଥମତଃ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି ଆମେ ଯିବା ପୁରା ନୟାଗଡ଼ର ସବୁ ରୁଟ୍ କଭର୍ କରିବା। ଫତେଗଡ଼ଠୁ ଧରିକି ଆମେ ପୁରା ସେପଟ ବାଙ୍କି, ଚର୍ଚିକା, ସେପଟ ସବୁ ନୀଳମାଧବ ହେରିକା ସବୁ କମ୍ପ୍ଲିଟ୍ କରିବା ଆଜି ରୁଟ୍ଟା ସେପଟ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ତ ଦେଖ, ଚାଲନ୍ତୁ ଯିବା। ଆଉ ଭାଇମାନେ ଦେଖିପାରୁଥିବେ, ଆମେ ଏଇଠୁ ଆମର I-8 road, ଆମର ନାଇଜରଠୁ ଆମର ରୁଟ୍ଟା ଷ୍ଟାର୍ଟ କରିବୁ। ଆଉ ଏଠି ଆମର ଭାଇମାନେ ତ ଏଠି ପହଞ୍ଚି ଯାଇଛନ୍ତି, ଆଉ ଭାଇମାନେ ଆସୁଛନ୍ତି ଆମର। ତାପରେ ଆମେ ଦେଖିବା, ଆଗକୁ ଯିବା ତ ଆଉ ଦେଖିବା କ'ଣ ହେଉଛି ନୟାଗଡ଼ରେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଲାଇକ୍ ସପୋର୍ଟ କରନ୍ତୁ। ଆଉ ତ ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଠୁ ରୁଟ୍ ଆମର ଷ୍ଟାର୍ଟ କଲୁ। ତ ଆମେ ଏପଟେ ଆମର IIT ଦେଇକି ଆମେ ସେପଟେ ନୂଆ ବସଷ୍ଟାଣ୍ଡ ଦେଇକି ଆମେ ଚାଲିବୁ ଏପଟେ ରୁଟ୍ ଦେଇକି ଆଉ ଆମର ନୟାଗଡ଼। ତ ବାଟରେ ଯାହା ଯାହା ବି ଆସୁଛି ଆମେ ଦେଖେଇ ଦେଖେଇ ଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁରେ ପୁରା ଦେଖି ଚାଲନ୍ତୁ ଆଉ ମଜା ନିଅନ୍ତୁ ଆଉ ଭିଡ଼ିଓର। ଆଉ ଟିକେ ଟିକେ ଏମିତି କରିଦେଲେ ଗଲା। ଜଗନ୍ନାଥ, ସବୁ ରେଡ଼ି? Hi, ready guys. ଭାଇମାନେ ଦେଖିପାରୁଥିବେ, ଏଠି ଆମେ ନୂଆ ବସଷ୍ଟାଣ୍ଡ ପାଖାପାଖି ହେଇଗଲାଣୁ। କିନ୍ତୁ ଏଠି ନୂଆ ବସଷ୍ଟାଣ୍ଡରେ ପୁରା ଆଜି ତ ନୂଆ ବର୍ଷ, ଜାଣିପାରୁଥିବେ କୋଉ ଭଳିଆ ଗହଳି ହେଇଥିବ। ସମସ୍ତେ ବି ବୁଲିବାକୁ ଆଜି ବାହାରୁଛନ୍ତି, ସମସ୍ତେ ଭୋଜି ଭାତ କରିବାକୁ ବାହାରୁଛନ୍ତି। ତ ପୁରା ଗହଳି ପୁରା ହେଇଛି ଏଠି, ଜାମ୍ ହେଇଛି ପୁରା। ସେଥିଯୋଗୁଁ ଆମକୁ ଏଠି ଟାଇମ୍ ଲାଗିଲାଣି ବହୁତ। ପୁରା ରୋଡ଼ ଜାମ୍ ଅଛି ପ୍ରବଳ। ତ ଦେଖିପାରୁଥିବେ ଆପଣ, ବହୁତ ଗାଡ଼ି ଏପଟେ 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 ପୁରା ଜାମ୍ ହେଇକି ଅଛି। ଦେଖିବା ଆଉ।
ଭାଇମାନେ, ବର୍ତ୍ତମାନ ଆମେ ବାଟ ହଜି ଯାଇଥିଲୁ, ତ ମୁଁ ଯେମିତି ଆଗ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ଚାଲିଛି। ଭାଇମାନେ ବର୍ତ୍ତମାନ ଆମକୁ ଛାଡ଼ିକି ଆଗକୁ ପଳେଇଛନ୍ତି, ସେ ତ ବାଟ ଜାଣିନାହାନ୍ତି। ସଦାପୁର ପାଇଲେଣି। ଆମେ ତାଙ୍କୁ କହିଦେଲୁ ବାଘମାଟି ଅପେକ୍ଷା କରିଥିବେ। ଗୋଟେ ଭାଇ ଏଠି ରାତିରୁ ଖାଇନଥିଲେ। କାଲି ତ ଜାଣିଥିବେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଥିଲା। ଆଉ ମନୋଜ ଭାଇ ତ ଆମର ମଟନ୍ ଭାତ ଖାଇକି ପିଇକି ଆସିଛନ୍ତି। ବର୍ତ୍ତମାନ ପିଣ୍ଟୁକୁ ଭୋକ ଲାଗିଲା, ସେ ଦହିବରା ଟିକେ ଖାଇଦେଇକି ଆମେ 10-15 ମିନିଟ୍ରେ ଆମେ ବାହାରିକି ଯିବୁ। ଆଉ କାହିଁକିନା ବାଟରେ ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ, କ'ଣ ହେବ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କାଲି ଯେଉଁମାନେ ପୁରା ମସ୍ତିରେ ସେଲିବ୍ରେଟ୍ କରିଛନ୍ତି ଜିରୋ ନାଇଟ୍, ପୁରା କମେଣ୍ଟ ଜଣାନ୍ତୁ ନିହାତି। ତ ଭାଇମାନେ ଦେଖିପାରୁଥିବେ, ଆମର ତ ଖାଇବା ପିଇବା ଏଠୁ ସରିଲା। ତାପରେ ଏବେ ଆମେ ବାହାରିଲୁ ଆମ ରୁଟ୍ରେ ପୁଣି। ତ ଭାଇମାନେ ଆମର, ଆମେ ଖାଇବା ଟାଇମ୍ରେ ସେଠି ଆମେ ସେମାନେ ଆଗକୁ ପଳେଇଲେଣି, ବାଘମାରି ପାଖାପାଖି ହେଇଗଲାଣି। ତ ଆମେ ତାଙ୍କ ପଛରେ ଏବେ ଯାଉଛୁ। ତ ଆଉ ଭାଇମାନେ ବି ପଛରେ ଆସୁଛନ୍ତି। ତ ଆଉ ଆମ ନୟାଗଡ଼ରେ ବି ଆଉ ଭାଇମାନେ ସେଠି ଅଛନ୍ତି। ତ ଚାଲନ୍ତୁ, ସେଠି ଆମେ ଭେଟା ଭେଟି ହେବା ଏକାଥରେ ଯାଇକି। ତ ବାଟରେ ଯାହା ଯାହା ଆସୁଛି ଟିକେ ଟିକେ ଦେଖେଇ ଦେଖେଇ ନେବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଧନ୍ୟବାଦ। ତ ଭାଇମାନେ, ଏବେ ସମସ୍ତେ ଆମର ଭାଇମାନେ ଆସିଯାଇଛନ୍ତି। ତ ଆମେ ଭେଟା ଭେଟି ହେଇଗଲୁ ଫାଇନାଲି ଆମର ଏଇଠି। ଭାଇମାନେ ଆଗରେ ଦେଖିପାରୁଥିବେ ଅଛନ୍ତି। ଆଉ ଆମେ ଏଇଠୁ ଆମର ପୁଣି ଷ୍ଟାର୍ଟ କରିଦେବୁ ଆମ ଜର୍ଣ୍ଣି। ତ ଆମେ ସେମାନେ ତ ବାଟ ପାଇବେନି ବୋଲି ଆମେ ଠିଆ ହେଇଥିଲୁ ତାଙ୍କ ପାଇଁ।
ବର୍ତ୍ତମାନ ଆମେ ବାଘମାଟି ଗୋଟାଏ ଜାଗାରେ ଆସିକି ସମସ୍ତେ ମିଶି ଯାଇଛୁ। ବର୍ତ୍ତମାନ ଡାଇରେକ୍ଟ ଆମେ ଦେଖା ହେବା କଣ୍ଟିଲୋରେ। ତ ବ୍ଲଗ୍ରେ ସେମିତି ବନି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି, ଆଗକୁ ବହୁତ ସାରା ମଜା ଆସିବ ଭିଡ଼ିଓରେ। ତ ଦେଖନ୍ତୁ ସମସ୍ତେ।
ଚାଲନ୍ତୁ ଆଉ। ଦେଖିପାରୁଥିବେ ଯେମିତି ଆମର ଡିସାଇଡ଼୍ ହେଇପାରୁନଥିଲା କେଉଁଆଡ଼େ ଫାଷ୍ଟ ଯିବୁ, ଫତେଗଡ଼ ଯିବୁ ଫାଷ୍ଟ ନା କଣ୍ଟିଲୋ ନୀଳମାଧବ ଫାଷ୍ଟ ଯିବୁ। ତ ଆମର ଫାଇନାଲ୍ ଡିସାଇଡ଼୍ ହେଇଯାଇଛି, ଫାଷ୍ଟ ଆମେ କଣ୍ଟିଲୋ ନୀଳମାଧବ ଯାଇକି ଆସିବୁ, ତାପରେ ଏଠି ଫତେଗଡ଼କୁ। ଏଇପଟେ ହିଁ ରୋଡ଼, ଫତେଗଡ଼ ହିଁ ତଳେ ଠିଆ ହେଇଛୁ ଆମେ। ଗାଁଟା ନାଁ ଫତେଗଡ଼, ସେଇଠି ରାମ ମନ୍ଦିରଟା ସେଇଠି ପାହାଡ଼ ଉପରେ ଅଛି। ତ ଏଇଠି ହିଁ ଅଳ୍ପ ବାଟ ଏଇଠୁ। ତ ଆମେ ଫାଇନାଲ୍ ଆମର ହେଲା ଫାଷ୍ଟ କଣ୍ଟିଲୋ ଯାଇକି ଆସିବୁ। ଆଉ ତ ଚାଲନ୍ତୁ, କଣ୍ଟିଲୋ ଦେଖା ହେବା। ତ ଭାଇମାନେ, ଆମର ପୁଣି ଥରେ ଡିସିସନ୍ ଟିକେ ଓଲଟା ହେଇଗଲା। ତ ଆମେ ଆସିକି ପୁଣି ରିଟର୍ନ ଯାଉଛୁ ସିଆଡ଼େ ରାମ ମନ୍ଦିରକୁ। ତ ଟାଇମ୍ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ତ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ତ ଏବେ ପହଡ଼ ବି ଖୋଲିବ ଏଠି ରାମ ମନ୍ଦିରରେ ଏବେ। ତ ଏବେ ଯାଉଛୁ ଆମେ ସେଠିକି 2ଟା ପାଖାପାଖି, 2ଟାରେ ଆମର ପହଡ଼ ଖୋଲୁଛି।
ତ ଆମେ 2ଟା ତ ପାଖାପାଖି ହେଇଗଲାଣି। ତ ଆମେ ଏଠି ଖାଇ ପିଇକି ସେଠି ଆମେ ଠାକୁରଙ୍କ ଦର୍ଶନ କରି ସେଠି ଫେରିବୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ପାହାଡ଼ ଉପରେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଏଇଠି ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିରଟା ଏଇଠି ଅଛି। ଆମେ ଯାଉଛେ ଉପରେ, ଦେଖିବା ଯାଇକି ମନ୍ଦିର କେମିତି ହେଇଛି, କ'ଣ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ଫତେଗଡ଼ ରାମ ମନ୍ଦିର। ତ ଇଏ ଭାଇ ସତ୍ସଙ୍ଗୀ ଆମର ଯିଏ ରହିଲେ, ସିଏ ତ 5 ଥର ଆସିଲେଣି। ତ ମୁଁ ତ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମନ୍ଦିରଟା। ତ ଭାଇମାନେ ଦେଖିପାରୁଥିବେ, ରାମ ମନ୍ଦିର ଯିବାକୁ ଯେଉଁ ରୋଡ଼ରେ ପୁରା ରସ୍ ଅଛି ପୁରା, ସେଠି ବହୁତ ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି। ଆମ ଆଗରେ ବି ଗାଡ଼ି, ପଛରେ ବି ଗାଡ଼ି ପୁରା ଅଛି ବହୁତ ଆସିକି। ତ ଜାମ୍ ହେଇକି ପୁରା ରୋଡ଼ ଅଛି। ଆମେ ସେ ଯୋଗୁଁ ପୁରା ରସ୍ରେ ଠିଆ ହେଇଛୁ। ତ ଦେଖିବା କେତେ କେତେ ସମୟ ଲାଗୁଛି ରୋଡ଼ ଖାଲି ହେବାକୁ। ତ ନୂଆ ବର୍ଷ ପାଇଁ ପୁରା ବହୁତ ଜାମ୍ ଅଛି ପୁରା ରୋଡ଼, ଆଉ ମନ୍ଦିର ବି ବହୁତ ଜାମ୍ ଥିବ ମୋତେ ଲାଗୁଛି ଉପରେ। ଆଉ ଆଜି ଦର୍ଶନ ହେଇପାରୁଛି ନା ନାହିଁ ଭଲରେ ବି କହିପାରୁନି। ବହୁତ ଦେଖିପାରୁଥିବେ, ବହୁତ ଭୋଜି ଭାତ ବି ହେଉଛି ଜଙ୍ଗଲ ଭିତରେ ଏଇଠି। ଆଉ ମନ୍ଦିର ତ ଆମର ରହିଲା ସେ ପାହାଡ଼ ଉପରେ। ଆଉ ଏଇଠି ଦେଖିପାରୁଥିବେ, ପୁରା ରୋଡ଼ ଜାମ୍ ଅଛି। ଆମେ ସେ ଭିତରୁ ତ ବହୁତ କଷ୍ଟରେ ବାହାରିଲୁ, ତାପରେ ଏ ଭିତରେ ବି ଆହୁରି ଜାମ୍ ଅଛି ପୁରା। ତ ଫାଇନାଲି ଭାଇ, ଆମେ ଗାଡ଼ି ପାର୍କିଂରେ ଲଗେଇ ଦେଇକି ତାପରେ ଆମେ ଉପରକୁ ଏବେ ଯିବୁ। ଉପରେ ତ ଏଇଠି ପାହାଡ଼ ବହୁତ ଉପରେ ଅଛି, ଉପରକୁ ଯିବା ଆରମ୍ଭ ଷ୍ଟାର୍ଟ କରିବୁ। ଏଠି ଚାଲିବା, ଏଇଠି ପାଖାପାଖି ଲାଗୁଛି। ଗାଡ଼ି ତ ଉପରେ ଜାମ୍ ହେଇଯାଏ, ସେଥି ଯୋଗୁଁ ଗାଡ଼ି ଆଉ ଆଲାଉ କରୁନାହାନ୍ତି ଉପରକୁ। ତ ଆମକୁ 1.5 କିଲୋମିଟର ପାଖାପାଖି ଉପରକୁ ଯିବାକୁ ପଡ଼ିବ ଆହୁରି। ତ କଷ୍ଟ ତ ଅଛି।
କଷ୍ଟ ତ ଅଛି।
ଚାଲନ୍ତୁ, ବାଟରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ।
ଆସିମ ଖାଇବା କଥା।
ଦେଖିପାରୁଥିବେ, ଆମର ଆଖୁ ରସ ପ୍ରିପେୟାର ଚାଲିଛି। ତ ଆମେ ଟିକେ ପାହାଡ଼ ଚଢ଼ିବା ପୂର୍ବରୁ ଟିକେ ରିଲାକ୍ସ, ଟିକେ ରିଚାର୍ଜ ହେଇକି ଯିବା ଏଠୁ। ଆଖୁ ରସ ପିଇକି ତ ଟିକେ ଏନର୍ଜି ତ ଆମର ଲସ୍ ହେବ ନା, ସେଥିପାଇଁ ଆଖୁ ରସ ଟିକେ ପିଇ ଦେଇକି ପ୍ଲାନ୍ ପିଇ ଦେଇକି ଯିବା ଟିକେ। ଆଉ ବନା ଚାଲିଛି, ପ୍ରିପାରେସନ୍ ଚାଲିଛି ତ ଆଖୁ ରସର। ତ ଦେଖିପାରୁଥିବେ, ତ ସରିଲାଣି ପାଖାପାଖି ଆମର, ହେଇଗଲେ ପିଇକି ଯିବା ଆଉ।
ଫାଇନାଲି ମନୋଜ ଭାଇଙ୍କ ହାତରୁ ଆଖୁ ରସ ପିଇବାକୁ ମିଳିଲା। ମନୋଜ ଭାଇ, ଟେଷ୍ଟ କ'ଣ କେମିତି ଥିଲା?
ବଢ଼ିଆ ହେଇଛି।
ଟିକେ ଆଖୁ ରସ ପିଇ ଦେଇକି ତାପରେ ଆମେ କଥା ହେବା ଆଉ।
ପୁରା ପିଇ ଦେଇକି ଏବେ ଯିବା ଉପରକୁ। ପୁରା ଆଖୁ ସହିତ ଲେମ୍ବୁ, ପୋଦିନା ଆଉ କଞ୍ଚା ଲଙ୍କା ପୁରା ତା ସାଙ୍ଗେ ଫ୍ଲେଭର ପୁରା ଆଡ଼୍ କରାହେଇଛି। ମଜା ଲାଗୁଛି।
ମନୋଜ ଭାଇ ଗୋଟେ ପିଇକି ଆଉ ଗୋଟେ ପିଇଲେଣି। ତାଙ୍କୁ ଲାଗୁଛି ଅଧିକ ଏନର୍ଜି ଡ୍ରିଙ୍କ ଦରକାର। ବାଟ ସାରା ତାଙ୍କର ଲସ୍ ହେଇଯାଇଛି। ହଁ।
ଭାଇ, ଦେଲ ଟିକେ ଗିଲାସ।
ଷ୍ଟାର୍ଟରୁ ଆମେ ଆରମ୍ଭ କଲୁ, ଏବେ ପାହାଡ଼ ଉପରକୁ ଚଢ଼ିବା। ତ ଆମକୁ କେତେ ସମୟ ଲାଗୁଛି ଦେଖିବା ମନ୍ଦିର ଉପରକୁ ପହଞ୍ଚିବାକୁ। ତ ଗାଡ଼ି ତ ଉପରକୁ ନେଇ ହେଲାନି, କାରଣ ଜାମ୍ ଅଛି ଉପରେ ବହୁତ, ସେଥିପାଇଁ ଚାଲିକି ଯିବାକୁ ପଡ଼ୁଛି। ତ କେତେ ସମୟ ଲାଗୁଛି ଚାଲନ୍ତୁ ଦେଖିବା। ତ ବହୁତ ଲୋକ ଯାଇକି ଆସିଲେଣି। ଆମକୁ ଏଠି ତ 2ଟା ପରେ ହେଇଗଲାଣି ଆମେ ଏଠି ପହଞ୍ଚିଲା ବେଳକୁ। ସେଠି ପାର୍କିଂରେ ଆମକୁ ଟାଇମ୍ ଟିକେ ଲାଗିଗଲା। ତ ଚାଲନ୍ତୁ ଦେଖିବା ଆଗକୁ କେତେ ସମୟ ଲାଗୁଛି ଆମକୁ ଯିବାକୁ। ଗୋଟେ ଷ୍ଟେପ୍ ଆମେ ଚଢ଼ିଛୁ।
ପୁରା ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ, ପୁରା ହାଲିଆ ହେଇଯାଇଛି ଗୋଟେ ଷ୍ଟେପ୍ ଚଢୁ ଚଢୁ। ତାପରେ ଆହୁରି ଅଛି।
ବୋଲି
ଖାଲି ଟିକେ ଆଖୁ ରସ ପିଇଛୁ ବୋଲି ଟିକେ ଏନର୍ଜି ଆମର ଅଛି। ଆଉ ତାପରେ ଦେଖିପାରୁଥିବେ, ପୁରା ଆମେ ପାଖାପାଖି ଅଧା ବି ଆସିଲୁ, ଆହୁରି ଅଛି ଉପରକୁ ଆହୁରି ବାଟ। ତ ଏଇଥିରେ ଆମେ କିଛି ନାହିଁ, ଆମେ ହାଲିଆ ହେଇଗଲାଣୁ। ତ ଆମର ଟିକେ ଅଭ୍ୟାସ ନାହିଁ, ସେଥିପାଇଁ ଆମେ ହାଲିଆ ହେଇଗଲୁ। ତ ଚାଲନ୍ତୁ ଦେଖିବା ଆହୁରି କେତେଟା ଟର୍ଣ୍ଣିଂ ଅଛି ଆଉ କେତେ ବାଟ ଆହୁରି ଅଛି ଆଗକୁ। ପାଖାପାଖି ମନ୍ଦିର ପାଖାପାଖି ହେଇଗଲାଣୁ। ତ ଆଉ 100-200 ମିଟର ମାତ୍ର ଅଛି, କିନ୍ତୁ ତଥାପି ସେଥିରେ ଆମେ ହାଲିଆ ହେଇଗଲାଣୁ, ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇକି ରେଷ୍ଟ ନେଇଛୁ। ତ ସତ୍ସଙ୍ଗ, କ'ଣ କହିବ ତମେ, କେମିତି ଲାଗୁଛି?
ପୁରା ଫୁଲି ଏନ୍ଜୟମେଣ୍ଟ କରୁଛୁ।
ତମେ ତ ବହୁତ ଥର ଆସିଛ ବାଇକ୍ ନେଇକି, କିନ୍ତୁ ଆଜି ଚାଲିକି ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଚାଲିକି ମୁଁ ଏଇଟା 2 ଥର ହେଇଗଲା ଚାଲିକି। ଗୋଟେ ଥର ଆସିଥିଲି ରାମ ମନ୍ଦିର ଦିନ।
ଓପନିଂ ଦିନ।
ଓପନିଂ ହେଇଥିଲା ସେଦିନ। ଗାଡ଼ି ଏମିତି ସିଚୁଏସନ୍ ହେଇଥିଲା, ଛାଡ଼ି ଦେଇଥିଲା ଆମକୁ। ତ ଆସିକି ଯେହେତୁ ଯିବୁ ବି ଉପରକୁ ଭଗବାନ।
ତମ ମନ ଯାଇ ତମର ଫାର୍ଷ୍ଟ ରିଆକ୍ସନ୍ କ'ଣ, କେମିତି ଲାଗୁଛି ମନ୍ଦିର?
ବହୁତ ବଢ଼ିଆ ଲାଗୁଛି। କିନ୍ତୁ ରାମ ମନ୍ଦିର ଓପନିଂ ହେବାର 8 ମାସ ପରେ ଏମିତି ଏତେ ଭିଡ଼ ହେଇଯିବ ବୋଲି ମନ୍ଦିର ଆମେ ବି ଜାଣିନଥିଲୁ।
ଚାଲିକି ଯିବାଟା କେମିତି ଲାଗୁଛି?
ପ୍ରବଳ ଜାମ୍ ହେଉଛି ଏବେ।
ଭାଇ, ମତେ ଲାଗୁଛି ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଯିବ ମତେ ଲାଗୁଛି। କିନ୍ତୁ ତାପରେ ଆଉ ଆମେ ତ ପାଖାପାଖି ହେଇଗଲାଣୁ, ଚାଲନ୍ତୁ ଦେଖିବା। ଚାଲ ଯିବା ଏବେ, ଯିବା ଏବେ, ଚାଲ ଦେଖିବା ଆଗରେ ଉପରେ।
ଯାଇକି ଆମେ
ଫାଇନାଲି ଆମେ ଉପରେ ପହଞ୍ଚି ଗଲୁ। ତ ଏଇଠି ଦେଖିପାରୁଥିବେ ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା।
ଆଉ ତାପରେ ଦେଖିବା ଏଇଠି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ। ତଳେ ବି ଯେମିତି ଗହଳି ଥିଲା, ଉପରେ ବି ସେମିତି ଗହଳି। ତ ଆମକୁ ଲାଗୁଛି ଦର୍ଶନ ବି କରିହେବ କି ନାହିଁ ଆମର ଗ୍ୟାରେଣ୍ଟି ନାହିଁ। ତ ଆପଣମାନଙ୍କୁ ସେଠି ଭିତରେ ଗଲେ ଦେଖାଉଛି କେତେ ଗହଳି। ଏପଟେ ବାଉଣ୍ଡ୍ରି ଭିତରେ ଦେଖାଯାଉନି। ତ ମାନେ ତଳେ ବି ଯେମିତି ଗହଳି ଥିଲା, ତ ଉପରେ ବି ସେମିତି, ତାଠୁ ଆହୁରି ଅଧିକା ଗହଳି। ତ ଚାଲନ୍ତୁ, ଦର୍ଶନ ତ ସେ କମ୍ କମ୍ କରିକି ଛାଡ଼ୁଛନ୍ତି। ତ ଦେଖିବା ସେଇଠି ଦର୍ଶନ ହେଇପାରୁଛି ନା ନାହିଁ ଠାକୁରଙ୍କର। ଚାଲନ୍ତୁ। ଫାଇନାଲି ଭାଇମାନେ, ଆମର ଦର୍ଶନ ସରିଲା। ତ ବହୁତ କଷ୍ଟରେ ଆମେ ଦର୍ଶନ କରିଦେଇଛୁ। ତାପରେ ଆମେ ଦର୍ଶନ ସରିଲା ପରେ ଏବେ ଟିକେ ମନ୍ଦିର ଚାରିଆଡ଼େ ଟିକେ ବୁଲିବା। ତ ବୁଲିଲା ପରେ ଆମେ ଭାଇମାନେ ଭଲରେ ଦର୍ଶନ ସରିଯାଇଛି। ତ ଆମ ଭାଇମାନଙ୍କୁ ବି ଆମର ଖୋଜୁଛୁ ଏବେ। ଭାଇମାନେ ସେମାନେ କୁଆଡ଼େ ରହିଯାଇଛନ୍ତି ସେ ଭିତରେ, କେଉଁ ପଟେ ଭିତରେ, ସେ ଭିତରେ ହଜିଗଲେ ବି ଆମେ ଜାଣିପାରିଲୁନି। ତ ସେ ବାହାରେ ଠିଆ ହେଇଛନ୍ତି ଆମ ପାଇଁ ୱେଟ୍ କରିକି। ତ ଚାଲନ୍ତୁ ଯିବା ଏବେ।
ଏଇପଟେ ଆସ। ଫାଇନାଲି ଭାଇମାନଙ୍କୁ ଭେଟ କରିଦେଲୁ। ମାଧାଇ ଏଠି ତଳେ ଆସିକି ଆଇସ୍କ୍ରିମ୍ ଖାଉଛନ୍ତି। ଉପରେ ପାଇଲୁନି କି ବାଘ ମାଟିରେ ଆମେ ଖୋଜିଲୁ ତାଙ୍କୁ। ମାଧାଇ, ତମର ଉପରେ ଏକ୍ସପିରିଏନ୍ସ କେମିତି ରହିଲା? ଚାଲିକି ଗଲ ଉପରକୁ?
ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଆପଣଙ୍କୁ ଗଲାବେଳକୁ ଟିକେ କ'ଣ କଷ୍ଟ ଲାଗିପାରେ, କିନ୍ତୁ ଭଗବାନଙ୍କର ଯେଉଁ ମହିମା, ତାଙ୍କର ଯେଉଁ ଭାବ, ତାଙ୍କୁ ଆମକୁ ଟାଣି ନେଇଗଲା। ଏତେ ସୁନ୍ଦର ଲାଗିଲା। ସେତେବେଳେ ଉଠାଣି ଆମକୁ ବହୁତ କମ୍ ଇଏରେ ପହଞ୍ଚିଗଲୁ, ବହୁତ ସୁନ୍ଦର ଲାଗିଲା।
ନୂଆ ବର୍ଷଟା ବୋଲି ବେଶୀ ଗାଡ଼ି ବି ଯାଇପାରିଥାନ୍ତା ଉପରକୁ।
ନୂଆ ବର୍ଷଟା ବେଶୀ। ହଁ, ଗାଡ଼ି।
କିନ୍ତୁ ଗାଡ଼ିଠୁ ଭଲ ଚାଲିକି ଗଲା, ଆମର ଟିକେ ଏକ୍ସପିରିଏନ୍ସ ଟିକେ ଜାଦା ହେଲା।
ବହୁତ ସୁନ୍ଦର ଲାଗିଲା।
ବର୍ତ୍ତମାନ ନେକ୍ସଟ ଷ୍ଟପେଜ କୋଉଠି ଆମର?
ନେକ୍ସଟ ଆମର ଏବେ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡକୁ ଯିବା, ବାଇକ୍ ନେଇକି
କଣ୍ଟିଲୋ ନୀଳମାଧବ।
ଆମେ ଏବେ ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ବହୁତ କଷ୍ଟରେ ତ ଆମେ ଏଠିକି ଉପରକୁ ଯାଇଥିଲୁ, ତଳକୁ ବି ଆସିଲୁ ବହୁତ କଷ୍ଟରେ। ତ ଗାଡ଼ି ତ ଆଲାଉ ନଥିଲା, ଆପଣ ଜାଣିଥିବେ। ତ ଫାଇନାଲି ଆମେ ଏଠୁ ବାହାରିବୁ। ତ ନେକ୍ସଟ ଲୋକେସନ୍ ଆମେ ଯିବା କଣ୍ଟିଲୋ ନୀଳମାଧବ। ସେଠି ଦେଖିବା। ବାଟରେ ତ ଏଠି ଆମେ ଭାବିଥିଲୁ ଖାଇବୁ ବୋଲି, କିନ୍ତୁ ଏଠି ଉପରେ କିଛି ଖାଇ ହେଲାନି। ତ ଚାଲନ୍ତୁ ଦେଖିବା ଆଗରେ। ଆଉ ରାମ ମନ୍ଦିରଠୁ ଆମେ ବାହାରି ପଡ଼ିଲୁ। ତାପରେ ଆମେ ହୋଟେଲ ଖୋଜୁଛୁ, ହୋଟେଲ ମିଳିଯାଉଛି, କିନ୍ତୁ ହୋଟେଲ କେଉଁ ହୋଟେଲ ଖାଇବା ନାହିଁ। ଆସିକି 4ଟା ହେଇଗଲା। ଆମେ ଭାବିଥିଲୁ ସେଠି ରାମ ମନ୍ଦିର ମିଳିଯିବ ଖାଇବା ପିଇବା, ଖାଇ ପିଇକି ସେଠୁ ବାହାରିବୁ ବୋଲି। କିନ୍ତୁ ଆମକୁ ଆଜି ବ୍ୟାଡ୍ ଲକ୍ ଆମର, ତ ଏକ ତ ଭିଡ଼ ରହିଲା, ତାପରେ ବି ଏଠି ଆମକୁ ଖାଇବାକୁ ବି ଏଇନା ଟାଇମ୍ ମିଳୁନି। ତ ଦେଖିବା ଆଗରେ ମିଳୁଛି ନାହିଁ କ'ଣ ଦେଖିବା। ଚାଲନ୍ତୁ ଆଗରେ ଦେଖିବା କଣ୍ଟିଲୋ ପାଖରେ ମିଳୁଛି କି ନାହିଁ ଖାଇବା କିଛି, ଆଉ ନହେଲେ ଜଳିଆ କିଛି ଖାଇକି ଆସିବା, ଆଉ ଘରେ ଗଲେ ଖାଇବା ଯା।
ନଗଦ ଖାଇବା।
ଭାଇମାନେ, ଖାଇବା ପିଇବା ହେଇଗଲା, ଟିକେ ଟିକେ ପେଟ ତ ଶାନ୍ତି ହେଇଗଲା। ତାପରେ ଏବେ କଣ୍ଟିଲୋ ନୀଳମାଧବ ଯିବା। ଏଇଠି ଆଉ 1 କିଲୋମିଟର ଆମର ଅଛି। ତ ପାଖରେ ଆମେ ଏଇଠି କଣ୍ଟିଲୋ ନୀଳମାଧବରେ ହିଁ କହିଲୁ ଯେମିତି ଖାଇଲୁ ଏଇଠି ଆସିକି। ତାପରେ ଏବେ ବାହାରୁଛୁ, ଏଇଠି 1 କିଲୋମିଟର ଅଛି। ଆଉ ସେଠି ଚାଲନ୍ତୁ ଦେଖିବା କ'ଣ ଅଛି, ଦେଖିବା ଚାଲନ୍ତୁ। ଆଉ ତ ଫାଇନାଲି ଭାଇ ଆମେମାନେ ପହଞ୍ଚିଗଲୁ ଆସିକି କଣ୍ଟିଲୋ ନୀଳମାଧବରେ। ତ ଚାଲନ୍ତୁ ସେଠି ଦର୍ଶନ କରିବା ଆଉ ମନ୍ଦିର ଟିକେ ବୁଲିବା କେମିତି କ'ଣ ହେଇଛି। ତ ଆସିଥିଲି, ବହୁତ ଛୋଟ ଥିଲି ଆସିଥିଲି। ତାପରେ ଏବେ ବହୁତ ମାନେ ପାଖାପାଖି ହେଇଯିବ 6-7 ବର୍ଷ ପରେ ହିଁ ଆସିଲି। ମନ୍ଦିର ବହୁତ ଚେଞ୍ଜ ହେଇଗଲାଣି ପୁରା, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖିବା ଭିତରେ। ଆଉ ବୋଟିଂ କରିବା ଦେଖିବା। ଆମେ ନୀଳମାଧବରେ ଆସିକି ଏଇଠି ନୀଳମାଧବର ଯେଉଁ ମହାନଦୀର ଯେଉଁ ସାଇଡ଼ଟା ଯାଇଛି, ସେଇ ସାଇଡ଼ରେ ଆମେ ବୁଲିବାକୁ ଏବେ ଆସିଛୁ। ତ ଲୋକେସନ୍ ପୁରା ବଢ଼ିଆ ଅଛି। ତ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ ଥରେ ଏପଟକୁ। ତ ଏପଟେ ଆସନ୍ତୁ, ପୁରା ମଜା ନିଅନ୍ତୁ ଏରିଆର। ତ ସେପଟେ ତ ଲାଗୁଥିଲା ମାନେ କିଛି ନାହିଁ ବୋଲି, କିନ୍ତୁ ଏପଟେ ତାପରେ ଆସିଲା ପରେ ଜଣାପଡ଼ିଲା ପୁରା ବହୁତ ବଢ଼ିଆ ଜାଗା ଅଛି। ତ ବୋଟିଂ ବି ସୁବିଧା ଅଛି।
ବର୍ତ୍ତମାନ ଆଗକୁ ଟିକେ ଯିବା, ଦେଖିବା କ'ଣ କେମିତି ସିନ୍।
ଆଗକୁ ଟିକେ ଯିବା, ଫଟୋ ଫଟୋ ଉଠେଇକି ଏଠୁ ବି ତାପରେ ବାହାରିବା।
ଭାଇ ଏଠି ଖାଲି କୁଲକୁଲ ହେଲେଣି।
ଯାଇ ହବ ନା ନାହିଁ କହିହେଉନି।
ଭାଇ, କ'ଣ କେମିତି ଲାଗୁଛି ଆଜି ଦିନରେ ବୁଲିବାକୁ ଆସିକି?
ଖାଲି ବାହାରେ ମିଳିବନି, ବାହାରେ ମିଳିବନି, ଭିତରେ ମିଳିବନି। ଦେଖିଲା ବେଳକୁ ଭିତରେ ଆମର ଅନ୍ନପ୍ରସାଦ ଅଛି। ଲସ୍। ଚାଲ ଆଗକୁ ଯିବା। इश्क है बेहाल तेरा मेरा। ଭାଇମାନେ ସେଠି ସେପଟେ ଭୋଜି କରୁଛନ୍ତି, ଭୋଜି କରୁଛନ୍ତି ସେଠି। ଦେଖନ୍ତୁ, ଏଠି ତ ଡଙ୍ଗାରେ ବସିକି ଯାଉଛନ୍ତି। ଆଉ
ଆପଣ ଦେଖିପାରୁଥିବେ, ଆମେ ଟିକେ ବୋଟିଂର ମଜା ନେଉଛୁ ଆଉ ଟିକେ ଭୟ ତ ଲାଗୁଛି, କିନ୍ତୁ ଡଙ୍ଗାର ମଜା ନେଉଛୁ।
ନେଲୁନି, ଆମେ ଡଙ୍ଗାର ମଜା।
ଆଉ ସେଇ ତ ବୋଟ୍ର ଏକା କଥା ନା।
ଭାଇ, ଡଙ୍ଗାରେ ମଜା ନବା ଆଉ ବୋଟରେ ମଜା ନବା ଅଲଗା କଥା। ସେ ମେସିନରେ, ଏଇଟା ହାତରେ।
ହଉ, ହାତ।
ସେଇଟା ଦେଖିବାର
ମଉସା, ମଉସା ଦେଖ, ମଉସା ଦେଖ।
ମଉସା ଦେଖେଇଦବା। ମଉସା ଏତେ ଏଜ୍ରେ ବି ବହୁତ କଷ୍ଟ କରୁଛନ୍ତି ପୁରା। ତମର ଏଇଠୁ ଷ୍ଟାର୍ଟ ହେଲା ବୋଟିଂ।
ଆସିକି ଆମେ ଏଇଆ କରୁଛେ।
ଭିଡ଼ିଓ କର।
ନାହିଁ, କିଛି ନାହିଁ।
ଅବିନାଶ, ଭିଡ଼ିଓ କର ଏଟା। ଚାଲୁ, ଭିଡ଼ିଓ ଚାଲୁ ଏଟା।
ଉଠିକି ବି ଯାଇପାରିବେନି।
ତୁ ବସ ଏଠି, ତାର ଭିଡ଼ିଓ କର।
ବସ ଏଇଠି ଆରାମସେ। ଶଶ ହେଇକି ଆମର ଭୟ ଲାଗୁଛି ସେଇ ସବୁ ବୋଟିଂରେ, ସେଥିପାଇଁ ଟିକେ ଭୟ କରୁଛନ୍ତି, କିନ୍ତୁ ମଜା ନେବା। କିଛି ଭୟ ନାହିଁ। ମଉସା କହୁଛନ୍ତି କିଛି ଭୟ ନାହିଁ। ମଉସା, କିଛି ଭୟ ନାହିଁ ତ? ପାଣି କେତେ ଗଭୀର ହବ? ଗଭୀର ଅଛି ଏଇଠି? ଏଇଠି ଅଛି 70 ଫୁଟ। ଭାଇ, ପାଣି 70 ଫୁଟ ଶଶା।
ଭାଇ, ଭିଡ଼ିଓ ବ୍ଲକ୍ କରିବି ଫୋନ୍ ଆଣିଛି।
ଭାଇ, 70,000 ଫୋନ ପଳେଇବ।
ନର୍ମାଲ ଭିଡ଼ିଓ କର ଏଇଟା।
ତ ଭାଇମାନେ, ଏଇଠି ଭିଡ଼ିଓକୁ ଏଇଠି ବନ୍ଦ କରିବା, କାରଣ ଟିକେ ରିସ୍କ ଲାଗୁଛି। 70,000 ଟଙ୍କା ଫୋନ୍ ନେଲେ ପାଣି ପଡ଼ିଯିବ ଜୀବନରେ। 70 ଫୁଟ ପାଣିରେ ଆଣିବ ହବନି ବି ଯାଇକି ପାଣି।
ଥିବେ। ବର୍ତ୍ତମାନ ଆମର ତ ସବୁ ସାଥୀ ପଳେଇଲେ, ଆଉ ଆମେ ତିନି ଜଣ ମୋଟରୁ ଅଛୁ ଏଠି। ଆମେ ଡଙ୍ଗାର ମଜା ନେଉଛୁ। ବୋଟିଂ ତ କହିବୁନି, ଡଙ୍ଗା ଯୋଉଟାକି ପୁରୁଣା ଯୁଗରେ।
ଏକା କଥା।
ତ ଏଥିରେ ଆଉ କେହି ବସିବାକୁ ଚାହୁଁନାହାନ୍ତି। ପ୍ରାୟ ଲୋକ ଏଥିରେ କେହି ବସୁନାହାନ୍ତି, ଯେହେତୁ ଟିକେ ରିସ୍କ ଅଛି। ତ ଆମେ ବର୍ତ୍ତମାନ ପୁରା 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 ମଝି ନଦୀରେ।
ଲାଇଫରେ ମଜା ଲାଗିବ।
ଏଇଟା ହେଲା ମହାନଦୀ, ଦେଖିପାରୁଥିବେ। ମନୋଜ, ଟିକେ ହାଇ କରିଦିଅ। ଦେଖନ୍ତୁ, ସେଠି ଭାଇମାନେ କେତେ ଜଣ ଭୋଜି କରୁଛନ୍ତି ଆଉ ସେମାନେ ବି ମଜା ନେଉଛନ୍ତି। ଆମେ ତ ସେତିକି କରିପାରିଲୁନି। ଆମର ତ ଭାଇମାନେ ଯାହା କଲେ କଲେ, ଆଉ ଛାଡ଼।
ଭିଡ଼ିକି ନେଇ ଦେଇଛ ପୁରା।
ବର୍ତ୍ତମାନ ଟିକେ ମଉସାଙ୍କ ପାଖରେ କଥା ହେଉଥିଲୁ, କ'ଣ କେତେ ପ୍ରାଇସ୍ ଅଛି, ତାପରେ ପରିଶ୍ରମ କରୁଛନ୍ତି।
ତ ଯଦି ବି ନୀଳମାଧବ କେବେ ଆସୁଛନ୍ତି ମଉସାଙ୍କ ପାଖକୁ, ମଉସା ଏଇଠି ଥିବେ କୂଳରେ।
ମଉସା ନାଁଟା?
ମଉସା ନାଁଟା ଆଉ ଜାଣିଲେ ବି ମଉସାଙ୍କୁ ଖୋଜିକି ନାଁ ପଚାରିବି।
ହଉ, କିନ୍ତୁ ମଉସା ପରିଶ୍ରମ କରୁଛନ୍ତି ଏଇଟା।
ମଉସା ପାଖକୁ ଆସିବେ, ଭଲ ପ୍ରାଇସ୍ରେ ବୋଟିଂ କରୁଛନ୍ତି।
ଭଲ ପ୍ରାଇସ୍ରେ ବୋଟିଂ କରୁଛନ୍ତି, ଟାଇମ୍ ବି ନେଉଛନ୍ତି, ଭଲ ଅଛି। ତ ଆସିବେ।
ଭାଇମାନେ, ଏଇଠୁ ଏବେ ଭିଡ଼ିଓକୁ ଏଣ୍ଡ କରିବା। ତ ଆଉ ତ ବେଶୀ ଭିଡ଼ିଓ ଲମ୍ବା କରିହେବନି, ରାତି ହେଇଗଲାଣି ବି। ତ ଆମେ ଏଇଠୁ ବି ବାହାରିବୁ ଏବେ।
ଟିକେ ଅନେଇ ଦିଅ ସବୁ। ତ ପୁଣି କେବେ ଆମର ବ୍ଲଗ୍ ଷ୍ଟାର୍ଟ ହବ, ଅବିନାଶ ଭାଇ?
ତ ଭାଇ, ଏମିତି ଆମେ ପୁଣି ଯଦି ଓକେଜନାଲି କୁଆଡ଼େ କ'ଣ ବାହାରିଲୁ କି କ'ଣ କଲୁ, ଭିଡ଼ିଓ ତ ଏମିତି ଲେଟ୍ ହେଉଛି, ଆସିବନି, କାରଣ ଡ୍ୟୁଟି
ଅଫିସ୍ ରହୁଛି, ଆମ ତିନି ଜଣଙ୍କର ହିଁ ଅଫିସ୍ ରହୁଛି, ଯାହା ବି ହଉ।
ଡ୍ୟୁଟିରେ ତ କରିହେଉନି, ତ ଆମେ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଉଛି ସବୁବେଳେ। ତ ଦିନରେ ତ ଭିଡ଼ିଓ କରିହେଉନି, ରାତି ଟାଇମ୍ ଭିଡ଼ିଓ କରିବାକୁ ଟ୍ରାଏ କରୁଛି ଆଉ ଛୁଟିରେ ବି ଭିଡ଼ିଓ କରିବାକୁ ଟ୍ରାଏ କରୁଛି।
ତ ଟିକେ ଭଲ ପାଇବା ଦିଅନ୍ତୁ ଆପଣ ଆମମାନଙ୍କୁ। ଟିକେ ଭଲ ପାଇବା ଦିଅନ୍ତୁ।
ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବି ଜାଗା କହିଥିଲେ ଆମେ କଭର କରିବୁ ବୋଲି, ଆହୁରି ଜାଗା କଭର କରିହେଲାନି, କାରଣ ଆମକୁ ଟାଇମ୍ ବି ମିଳିଲାନି କି ବି ରାତି ବି ହେଲାଣି ବହୁତ। ଆମେ ଏଇନା ଗଲାବେଳକୁ ଆମକୁ ଏଇନା 60-70 କିଲୋମିଟର ଏଇନା ଆମକୁ ଗଲାବେଳକୁ ଶୀତ ହେବ ବି ବହୁତ। ତ ଆମର ସେଠି ଫତେଗଡ଼ରେ ହିଁ ରାମ ମନ୍ଦିରଠି ହିଁ ବହୁତ ଟାଇମ୍ ପଳେଇଲା, ତ ଆଉ ଟାଇମ୍ ବି ଦେଇ ହେଲାନି। ତ ଖାଇବାକୁ ବି ଖୋଜିଲା ବେଳକୁ ସେ ଟାଇମ୍ରେ ଟାଇମ୍ ବି ପଳେଇଲା। ଏଠିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଖାଇବା ମିଳୁଛି, ଆମେ ଜାଣିନଥିଲୁ ଆଉ ବହୁତ ଦିନ ପରେ ଆସିଲୁ, ସେଥିପାଇଁ ଜାଣିନଥିଲୁ।
ଖାଇବା ମିଳୁଛି। ଖାଇବା ମିଳୁଛି ଏଠି ଲେଟ୍ ଯାଇକି।
ତ
ତ ଆପଣମାନେ ଆସିଲେ ବି ଖାଇବା ମିଳୁଛି, କିନ୍ତୁ ଏମିତି ଇଏ ଟାଇମ୍ରେ ଆସନ୍ତୁନି, କାହିଁକି ନା ଖାଲି ଟାଇମ୍ରେ ଆସନ୍ତୁ, ବୁଲିବେ। କାହିଁକିନା ଏବେ ବି ଆମେ ଜଗନ୍ନାଥଙ୍କର ଦର୍ଶନ କଲାବେଳକୁ ବହୁତ ଲେଟ୍ ହେଇଗଲା। ଭିତରେ ବହୁତ ସାରା ଲୋକ ଅଛନ୍ତି ବି ଏବେ ପର୍ଯ୍ୟନ୍ତ। ତ ଆମେ ଦୂର ବାଟ ଯିବୁ ବୋଲି ବାହାରେ ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଥିଲା ଦେଖିକି ଆସିଲୁ ଭାରି, ମେନ୍ ପ୍ରଭୁଙ୍କୁ ଦର୍ଶନ କରୁନୁ।
ହେଇଗଲାଣି, ଆମ ଘରକୁ ଗଲାବେଳକୁ ପାଖାପାଖି 8ଟା ହେଇଯିବ ପାଖାପାଖି ଆମ ଘରକୁ ଗଲାବେଳକୁ।
ଠିକ୍ ଅଛି।
ତ ବନ୍ଦ କରିବା ଏଇଠି ଭିଡ଼ିଓ।